ନିକଟରେ ଆଥିୟା ସେଟ୍ଟୀ ଏବଂ କେଏଲ୍ ରାହୁଲଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗତ କିଛି ଦିନ ହେବ ଏହି ଦୁଇ ସେଲିବ୍ରିଟି ଡେଟିଂ କରୁଥିବା ନେଇ ଗଣମାଧ୍ୟମରେ ତଥ୍ୟ ପ୍ରକାଶ ପାଇଥିବା ବେଳେ ଆଥିୟା ଏବଂ ରାହୁଲ ଏନେଇ କୌଣସି ବିଧିବଦ୍ଧ ଭାବେ ପ୍ରକାଶ କରିନାହାନ୍ତି। କିଛି ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଆଥିୟା ଏବଂ ରାହୁଲ ଆସନ୍ତା 3 ମାସ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ସୁନୀଲ ଏବଂ ମାନସ ସେଠୀଙ୍କ ଝିଅ ଆଥିୟା ଜଣେ ଅଭିନେତ୍ରୀ ହୋଇଥିବା ବେଳେ ରାହୁଲ ଆଇପିଏଲ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକତ୍ୱ କରିଥିବା ବେଳେ ଭାରତୀୟ କ୍ରିକେଟ ଦଳର ଉପ ଅଧିନାୟକ ଭୂମିକା ନିଭାଉଛନ୍ତି। ସୂଚନା ମୁତାବକ, ଆଥିୟା ଏବଂ ରାହୁଲ ପ୍ରାୟ 3 ବର୍ଷ ହେଲାଣି ଦୁହେଁ ଦୁହିଁଙ୍କୁ ଡେଟିଂ କରୁଛନ୍ତି। ତେବେ ଆଥିୟା ରାହୁଲଙ୍କ ବିବାହ ନେଇ ଗଣମାଧ୍ୟମ ଆଥିୟାଙ୍କ ପିତା ସୁନୀଲ ସେଠୀଙ୍କୁ ପ୍ରଶ୍ନ କରିଥିଲେ। ଏନେଇ ସୁନୀଲ ସିଧା ସିଧା କହିଛନ୍ତି ଯେ ଆଥିୟାର ବିବାହ ନେଇ ଏପର୍ଯ୍ୟନ୍ତ କୌଣସି ପ୍ରସ୍ତୁତି କରାଯାଇ ନାହିଁ। ଏହି ତଥ୍ୟ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଗତ ସପ୍ତାହରେ ଆଥିୟାଙ୍କ ଭାଇ ଆହାନ ସେଠୀଙ୍କୁ ଏକ ସାକ୍ଷାତକାରରେ ଆଥିୟାଙ୍କ ବିବାହ ତାରିଖ ନେଇ ପ୍ରଶ୍ନ କରାଯାଇଥିଲା। ତେବେ ଆହାନ ମଧ୍ୟ ପିତା ସୁନୀଲଙ୍କ ଭଳି ସମାନ ଉତ୍ତର ଦେଇଥିଲେ। ଆଥିୟାଙ୍କ ବିବାହ ନେଇ ଏପର୍ଯ୍ୟନ୍ତ କୌଣସି ଯୋଜନା କରାଯାଇ ନାହିଁ। ତେବେ ଏବେଠାରୁ ବିବାହର କୌଣସି ସଠିକ ତାରିଖ ମୁଁ କହିପାରିବି ନାହିଁ। ତେବେ ଆସନ୍ତା 3 ମାସ ଭିତରେ ଆଥିୟାଙ୍କ ବିବାହକୁ ନେଇ ହେଉଥିବା ଚର୍ଚ୍ଚା ସମ୍ପୂର୍ଣ୍ଣ ଗୁଜବ ବୋଲି ଦର୍ଶାଇଛନ୍ତି ସେଠୀ ପରିବାର। ଏହା ସହ ଆଥିୟା ମଧ୍ୟ ଇନଷ୍ଟାଗ୍ରାମରେ ଥିବା ତାଙ୍କ ଆକାଉଣ୍ଟରେ ବୁଧବାର ଏକ ଷ୍ଟୋରି ଅପଲୋଡ କରିଛନ୍ତି। 3 ମାସ ଭିତରେ ବିବାହକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ସେଥିରେ ମୋତେ ନିଶ୍ଚୟ ନିମନ୍ତ୍ରଣ କରିବେ, ଏପରି ଲେଖି ବିବାହକୁ ନେଇ ହେଉଥିବା ସମସ୍ତ ଚର୍ଚ୍ଚାକୁ ସେ ଖଣ୍ଡନ କରିବା ସହ ମିଥ୍ୟା ବୋଲି ଦର୍ଶାଇଛନ୍ତି। Bureau report, Sunstar TV.